ବହି ନା କ'ଣ? तुम मानो या ना मानो, तुम बदल गए। କଲି ଗାର୍ଲ ଶୋଇଛନ୍ତି, କଲି ଷ୍ଟ୍ରେଟ୍ ଗାର୍ଲ। ମତେ ଗୋରା ଦେଖାଯାଉଛି ଲଙ୍କା। ରାତିରେ ମୁଁ ଲଗେଇ ଦେଇଥିଲି।
ହଳଦୀ ଲଗେଇଥିଲି କାଲି।
ଓହୋ।
ସକାଳୁ ସକାଳୁ ଆମେ ଖାଇବା ଆସନ୍ତୁ ଦହିବରା।
नहीं है, आप बीच में मत बोलिए।
କିଏ କିଏ ବିଗ୍ ବସ୍ ଦେଖୁଛ ମୋତେ କୁହ। ଆଉ ଏଇ ବିଗ୍ ବସ୍ 16ର କିଏ କାହାର ଫେଭରାଇଟ୍ ମୋତେ କହିବ ହେଲା। ମୁଁ ତ ପ୍ରିୟଙ୍କା ଚୌଧୁରୀ। ଏ ଦେଖନ୍ତୁ ଆମର ଓଉ ଖଟା, ମାନେ ଓଉଟା ଜଣା ପଡ଼ୁନି, ମୁଁ ଦେଖେଇ ଦେଉଛି। ପୁରା ବଡ଼ ବଡ଼ ସାଇଜ୍ ହେଇଛି। ଏ ଦେଖନ୍ତୁ ପୁରା। ମୋତେ ଏଇଟା ଦେଖିକି ମନେ ପଡ଼ୁଛି ପଣସ କଠା ତରକାରୀ କଥା, ବଢ଼ିଆ ଲାଗେ ମୋ ବୋଉ ରାନ୍ଧେ। ଏଠି ଆଉ ଗୋଟେ ତରକାରୀ କ'ଣ ଗୋଟେ ବସିଛି ଫୁଟିବ। କି ତରକାରୀ ଏଇଟା? ମାଛ ତରକାରୀ ଏଇଟା ପୁରା ସେ ଫୁଟିବ ଗାଣ୍ଠିଏ ଝୋଳ ହେଇଛି। ବୋଉ ଭାତ ଗାଳୁଛି। ମୋର ଏବେ ଶୁଖୁଆ କିଣାଗଲା। ପୁରା କି ଶୁଖୁଆ?
ପତିରି।
କେତେ ଟଙ୍କାରେ କିଣିଲୁ?
50 ଟଙ୍କା।
ଲୁସୁଆ କିଲୋ ନା କିଲୋ? ଏବେ ଏଇ ପିଆଜ ଟାଇମ୍ ଆସିଗଲା। ଏବେ ସବୁ ଖାଲି ଏଇ ପିଆଜ ଆସିବ ଖାଇବା ପାଇଁ, ବଢ଼ିଆ ଲାଗେ। କାହାକୁ କାହାକୁ ପିଆଜ ସାଇଁ ଖାଇବା ପାଇଁ ଭଲ ଲାଗେ? ଛାତ ଉପରକୁ ଯିବା, ଶୀତ ଖାଇବା। ରହ କାଶ ନା ଆମର ରେସିପି ରହ। ଜଲଜିରା ଆଉ କୋଳି ପକା, ଜଲଜିରା ପକା। ଦେଖନ୍ତୁ ଏମିତି ହସୁଛି ଏଇ ଟିଫିନଟା। ଜଲଜିରା କୋଳି ଖାଇବେ, ଏମିତି ହସିବେ।
କାଶ ଅଟକି ରଖିବୁ, ନାକ ବନ୍ଦ ହେଇଗଲାଣି।
କୋଳି ଭଲ ଭଲଟା। ଚାଲନ୍ତୁ ଖାଇବାନି। ମୋତେ ଦେ, ଆଣିକିରି ପୋଛି ଦେ ଟିକେ। ଏଇ ବଟା ଦେ, ଏଇ ବଟା, ଏଇଟା, ଏଇ ବଟା। ହଁ।
ଭଲ ଲାଗିବନି ବଡ଼ ଗୋଲଟା।
ଭଲ ଲାଗୁ। ଏଇ ଦେଖନ୍ତୁ କୋଳି। ଏବେ ଖାଇବ ମିଲୁ। ପାଣି ଆଣିଥିଲେ ହେଇଥାନ୍ତା। ଯେ କୋତରା କରି ଖାଉଛନ୍ତି, ରୋଗରେ ମରିଯିବା। ମିଲୁ, କ'ଣ କହୁଛ? କ'ଣ କହୁଛ ମିଲୁ? ତୁ କ'ଣ ବନଉଛୁ?
ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା କୋଲ୍ଡ ଡ୍ରିଙ୍କସ୍।
ଯା ଧଣିଆ ପତ୍ର ଆଣି ପକେଇବି।
ସାରିବ।
ଯା ଟିକେ ଆଣିବୁ ଧଣିଆ ପତ୍ର, ଲେମ୍ବୁ।
ଏ ପୋଦିନା ପତ୍ର ଟିକେ ନେଇ ଆସୁନୁ।
ଲେମ୍ବୁ କଣ ନାହିଁ? ଯାଉନୁ ଧଣିଆ ପତ୍ର ଆଣିବୁ, ବାହାରୁ ଆଣିବୁ। ଧଣିଆ ପତ୍ରଟା କଣ ହବ କି? ବଢ଼ିଆ ଲାଗିବ।
ସେଇଆ ଦିଲ ମେ।
ଖାଲି କରିନେ ପିଇବେ।
କିଛି ଲାଗିବନି, ଆଣିଲେ ପିଇବ।
ଧଣିଆ ପତ୍ର କଣ ହବ? ଲେମ୍ବୁ ହେଲେ କି ଲେମ୍ବୁ।
ଲେମ୍ବୁଟା ଟିକେ କ'ଣ ହେଇଥାନ୍ତା ଏର?
ବୁଝିପାରିଲି।
ଭାବେ କିଛି କାମ ଆସିଥାନ୍ତା।
ଆମେ ବି ଏକ୍ସରସାଇଜ ଷ୍ଟାର୍ଟ କରୁଛୁ ଆମର ବେଲି ଫ୍ୟାଟ୍ ରିଡ୍ୟୁସ୍ କରିବା ପାଇଁ।
ମୋ ଛୋଟ ଟମି ବାହାରିଛି ଗୋଟେ।
Within 7 days I wish କି ସେ ଗୋଲଟା ଫୁଲଫିଲ୍ ହେଇଯାଉ। ତ ଆଜି ଆମେ ଷ୍ଟାର୍ଟ କରୁଛୁ, ଆପଣଙ୍କୁ 7 ଡେଜ୍ ପରେ ତାର ରେଜଲ୍ଟଟା ଦେଖିବୁ ଆଉ।
ରେଜଲ୍ଟ ଦେଖିବେ।
Wait for the twist.
First କେମିତି କରିବା?
ଏଟା ପ୍ରାଣାୟାମ। ଯେତେବେଳେ ବଟୁ ଷ୍ଟ୍ରେଟ୍ ରଖିବେ, ଦେନ୍ ଏଇଟା ମୁଦ୍ରା ଏମିତି କରିବେ, ହାତଟାକୁ ମୁଦ୍ରା, ତାପରେ ଏଇଟା ଏମିତି ରଖିବେ, ଷ୍ଟ୍ରେଟ୍ କରିବେ। ଯେମିତି ମାନେ ନୋଟିସ୍, ମାନେ ଧ୍ୟାନ ରଖିବେ ଯେ ପିଛାର ଯେଉଁ ଆମର ହାଡ଼ଟା, ସେଟା ପୁରା ଷ୍ଟ୍ରେଟ୍ ରହିବ, ପୁରା ଷ୍ଟ୍ରେଟ୍, ପୁରା ଏମିତି। ତାପରେ
ପେଟଟା କେମିତି କମିବ?
ପ୍ରାକ୍ଟିକାଲ ଗୋଟେ ଦିନରେ ଦେଇ ଅଧା ପର୍ଯ୍ୟନ୍ତ ନେଇ ପହଞ୍ଚେଇ ଦେଲେଣି, ଯାହା ହଉ ଧନ୍ୟବାଦ ଦେବା କଥା।
କଣ ଖାଇଛୁ? ଖୋଲା ଆଣିଲେନି ଆଜି? ପଇସା ଆଣିଲେ, ଛେନାପୋଡ଼ ଆଣିଲେନି।
ସେ ଆଜି ଛେନାପୋଡ଼ ଖାଇବେ ବୋଲି ମନ କରିଥିଲେ।
ସତ କଥା କିନ୍ତୁ
କିନ୍ତୁ ତ ହେଲାନି, ସେଇଥିପାଇଁ ଦେଖିପାରୁଥିବେ ତାଙ୍କ ମୁହଁଟା କେମିତି କରିଛନ୍ତି ଘୁଅ ଭଳିଆ।
କହିଦେବେ ନା, ବୋଉ କହିଲା ବି ଆଣିବ ଖାଇବେ।
ଏ ମାଛଟା ଚିତ୍ର କରୁଛି, ସେଇଟାକୁ ଖାଇଦେ।
ମିଠା ଖାଇଥାନ୍ତି। ମୋ ବାପାଙ୍କୁ ଗୋଟେ ଆଣିକି ପକୁଡ଼ି ଫକୁଡ଼ି କ'ଣ ନେଇକି ଆସିବେ।
ସେ ଖାଇବାଟା ନହେଲେ ସେ ଏମିତି ହୁଏ ସବୁବେଳେ, ଯଦି ତା ଖାଇବାଟା ନ ମିଳିବ।
କହିଥିଲି ତମେ ଦବ ଆଣିବ ବୋଲି, ଆଣିଲନି କାହିଁକି? ଡେଲି କହିଦେଇ ଯାଉଛନ୍ତି ଧରିକି ଆସିବେ, ଦେଇକି ମୁଁ ଆଣୁନାହାନ୍ତି।
ତାକୁ ଦେ ଆଣିକି, ନହେଲେ ମୋ ଚିତ୍ର ଫିତ୍ର କ'ଣ ନାହିଁ କ'ଣ କରିଦେବ ସେ ରାଗିକି। ସେ ଯୋଉ ରାଗରେ ରହିଲାଣି, ଯୋଉ ମୁହଁଟା କଲାଣି, କହିକି 160 ଖାଇ ଦେଇଛି।
ସନ୍ଧ୍ୟାବେଳେ ମୁଁ ଖାଇବା ପାଇଁ ଯାଇ ତ ବିଗ୍ ବସ୍ଟା ନା ବଢ଼ିଆ ହେଉଛି, ମାନେ ଏଇ ସପ୍ତାହ।